ସରିଲା ଶ୍ରୀକ୍ଷେତ୍ରର ଗୋସାଣି ଯାତ୍ରା। ଧରାପୃଷ୍ଠରୁ ତ୍ରିଦିନାତ୍ମକ ଲୀଳା ସାରି ବାହୁଡ଼ିଲେ ମା ଦୁର୍ଗତିନାଶିନୀ। ମେଲାଣି ନେଇଛନ୍ତି ଗୋସାଣି ମେଢ଼। 50ରୁ ଉର୍ଦ୍ଧ୍ବ ଗୋସାଣି ମେଢ଼ ଧାଡ଼ି ହୋଇ ବିରାଟ ଶୋଭାଯାତ୍ରାରେ ମେଲାଣିକୁ ଯିବାବେଳେ ଭକ୍ତିପୂତ ବିଦାୟ ଦେଇଛନ୍ତି ଶ୍ରୀକ୍ଷେତ୍ରବାସୀ। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ସନ୍ଧ୍ୟା ନଇଁବା ବେଳକୁ ବଡ଼ ଦାଣ୍ଡରେ ଆରମ୍ଭ ହୋଇଯାଇଥିଲା ଗୋସାଣୀ ଦେବୀମାନଙ୍କ ମେଳଣ ଉତ୍ସବ। ବିରାଟ ପଟୁଆରରେ ଆସୁଥିଲେ ଗୋଟିଏ ପରେ ଗୋଟିଏ ଗୋସାଣୀ ମେଢ଼। ସିଂହଦ୍ୱାର ସମ୍ମୁଖରେ ଏଭଳି ଦୃଶ୍ୟମାନ ହେଉଥିଲେ ଯେ ଯେମିତି ଦେବୀମାନଙ୍କର ସଭା ଚାଲିଛି। ନାଚ ଗୀତର ରୁଣୁଝୁଣୁ ଆଉ ବୀରବାଦ୍ୟର ପାରମ୍ପରିକ ତାଳରେ ଚାଲିଥାଏ ନୃତ୍ୟ। ମାଙ୍କୁ ସିଂହଦ୍ୱାରୁ ଦେବସଭାକୁ ପାଛୋଟି ଆଣିଥିଲେ ପୂଜା କମିଟିର ସଦସ୍ୟ ଓ ଭକ୍ତ। ପ୍ରଥମେ ବଡ଼ ଭଉଣୀ ମା ବାରବାଟୀ ଦେବସଭା ଅଭିମୁଖେ ବାହାରିବା ପରେ ଅନ୍ୟ ଦେବାଦେବୀ ଗୋସାଣୀଜାତ ଅଭିମୁଖେ ଆଗେଇଥିଲେ। ଶାରଦୀୟ ମହାପାର୍ବଣରେ ପରଦା ନଇଁବା ଆଗରୁ ମାଙ୍କ ଆଖିରେ ଆଖି ମିଶାଇ ଭକ୍ତଙ୍କ ଭାବ ଦିଆନିଆର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭକ୍ତମାନେ ଗୋସାଣୀଙ୍କୁ ଦେଖି କେବଳ ମୁଣ୍ଡ ନୁଆଇଁ ପ୍ରଣାମ କରୁନଥିଲେ, ବରଂ କାରିଗରୀର ମୂଲ୍ୟାୟନ ବି କରୁଥିଲେ। ଶ୍ରୀକ୍ଷେତ୍ରରେ ପରମ୍ପରାର ଏହି ବୈଶିଷ୍ଟ୍ୟକୁ ଉପଭୋଗ କରିବାକୁ ସହସ୍ରାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସେପଟେ ସବୁଠି ମା ଦୁର୍ଗାଙ୍କ ଉପାସନା ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ପୀଠ ଠାକୁରାଣୀ ଗୋସାଣୀ ଦେବୀମାନଙ୍କର ହୋଇଥାଏ ଉପାସନା। ଜହ୍ନିଖାଇ, କାକୁଡ଼ି ଖାଇ, ବାରବାଟୀ, ଗେଲବାଇ, ବେଲବାଇ, ସମ୍ପାତି ଚଢ଼େଇ, ଶୂନ୍ୟ ଗୋସାଣୀ, ନାଗା ଆଦି ଅନେକ ମେଢ଼। ବିଶେଷ କରି ଜହ୍ନିମୁଣ୍ଡିଆ ଛକ ଜହ୍ନିଖାଇ ଠାକୁରାଣୀ ଓ ବାରବାଟୀ ଠାକୁରାଣୀଙ୍କ ବିଶାଳକାୟ ମୂର୍ତ୍ତି ଦେବସଭାକୁ ଆସିବା ବେଳର ଦୃଶ୍ୟ ଦେଖିବାକୁ ରାସ୍ତାର ଦୁଇ କଡ଼ରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ନାଚବାଇ ପଣିପ୍ରିୟା, ଗେଲବାଇ, ବେଲବାଇ, ବନଦୁର୍ଗା, ଶୂନ୍ୟ ଗୋସାଣୀ, ଶିବ ପାର୍ବତୀ, ପଞ୍ଚମୁଖୀ ହନୁମାନ, ନବଗୁଞ୍ଜର, ସମ୍ପାତି, ଭାବଣ, ହାଡ଼ିଆ ଭୂତ ଓ ବୁଢ଼ାବୁଢ଼ୀ ମଧ୍ୟ ଦେବସଭାରେ ସମବେତ ହୋଇଥିଲେ, ଦେବୀଙ୍କୁ ଆଳତି କରିଥିଲେ। ତେବେ ଗୋସାଣୀ ଯାତ୍ରାରେ ବୁଢ଼ାବୁଢ଼ୀ ଓ ହାଡ଼ିଆ ଭୂତ ଭକ୍ତଙ୍କ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ। ସେହିପରି ବିଶାଳକାୟ ନାଗା ମୂର୍ତ୍ତି ଦେଖି ଆଖି ଖୋସି ହୋଇଯାଉଥିଲା। ବୀରପ୍ରୀତମ କାହାଣୀ ସାଙ୍ଗକୁ ତାହାର ଠାଣି କେତେ କାରୁକାର୍ଯ୍ୟପୂର୍ଣ୍ଣ ଦୃଶ୍ୟକୁ ଦେଖି ଚକିତ ହେଉଥିଲେ ଭକ୍ତ। ଦେବୀ ଓ ଗୋସାଣୀ ଦେବସଭାରେ ସମବେତ ହେବା ପରେ ଏକାଦଶୀରେ ଶ୍ରୀମନ୍ଦିର ଚୂଡ଼ାକୁ ଉଠୁଥିବା ମହାଦୀପ ଦର୍ଶନ କରି ବିସର୍ଜନ ପାଇଁ ବାହାରିଥିଲେ। ପ୍ରଭୁଙ୍କ ଆଶୀର୍ବାଦ ନେଇ ବିସର୍ଜନ ପାଇଁ ମେଲାଣି ନେଇଥିଲେ ମା ଦୁର୍ଗତି ନାଶିନୀ। ବିସର୍ଜନ ପାଇଁ ଯିବା ବାଟରେ ବି ସମବେତ ଭକ୍ତ ଏହି ଅନନ୍ୟ ଦୃଶ୍ୟକୁ ଉପଭୋଗ କରିବାକୁ ରାସ୍ତା କଡ଼ରେ ଅପେକ୍ଷା କରିଥିଲେ। ଗୋସାଣୀମାନେ ଧାଡ଼ିରେ ଶ୍ରୀସେତୁ ନିକଟରେ ହୋଇଥିବା ଅସ୍ଥାୟୀ ପୁଷ୍କରିଣୀରେ ମେଲାଣି ନେଇଛନ୍ତି। ତେବେ ପବିତ୍ର ଏକାଦଶୀରେ ବିଭିନ୍ନ ପୂଜା ମଣ୍ଡପରେ, ଗୋସାଣୀ ପୂଜା ମଣ୍ଡପରେ ବିସର୍ଜନ ନୀତି ଅନୁଷ୍ଠିତ ହେବା ପରେ ସିଂହଦ୍ୱାର ସମ୍ମୁଖସ୍ଥ ଦେବସଭା ନିମନ୍ତେ ଯାତ୍ରା ଆରମ୍ଭ ହୋଇଥିଲା। ସାହି ପରିକ୍ରମା କରି ମା ଓ ଅନ୍ୟ ଗୋସାଣୀ ମେଳଣରେ ସମବେତ ହୋଇଥିଲେ। ଆଠ ସାହି 42 କନ୍ଦିର ସହର ଭାବେ ପରିଚିତ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରୁ 50ରୁ ଉର୍ଦ୍ଧ୍ବ ଦେବାଦେବୀଙ୍କର ସମାଗମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।